ଯାଜପୁରରେ ଧୀରେ ଧୀରେ ଭାଙ୍ଗୁଛି ବିଜେଡି ଗଡ଼। ଜିଲ୍ଲାର ତୁଙ୍ଗ ନେତାଙ୍କୁ ଖାତିର କରୁନାହାନ୍ତି ଦଳୀୟ କର୍ମୀ। ଦିନେ କ୍ଷମତା ଶୀର୍ଷରେ ଥିବା ବବିଙ୍କ ସ୍ଥିତି ବି ଏବେ ଟଳମଳ। ଯାଜପୁର କହିଲେ ବବି, ଜିତୁ ଏବଂ ଡାନିକୁ ବୁଝାଏ। ଦୀର୍ଘ ବର୍ଷ ଧରି ଯାଜପୁର ବିଜେଡି ଗଡ଼ ଭାବରେ ପରିଚୟ ପାଇଛି। ଯାଜପୁରରେ ବିଜେପି ଓ କଂଗ୍ରେସକୁ ନିଜ ଚାପରେ ଚାପି ରଖିଥିଲେ ଶଙ୍ଖ ଦଳୀୟ ନେତା। କିନ୍ତୁ 2024 ନିର୍ବାଚନ ସବୁ ବାଜି ପଲଟାଇ ଦେଇଛି, ଯାହା ଦେଖି ଆବାକ ହୋଇଥିଲେ ଜନତା। ବବିଙ୍କ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ଯାଜପୁର ନେତାଙ୍କ ମୂଳଦୁଆ ଦୋହଲାଇ ଦେଇଥିଲା। ସମ୍ବଲପୁରରୁ କେବଳ ବବି ପରାଜିତ ହୋଇନଥିଲେ, ବରଂ ଦଳର ଭୁଲ ନିଷ୍ପତ୍ତି ପାଇଁ ଯାଜପୁରରୁ ବିଜେଡି ପରାଜିତ ହେଲା। ଏବେ ଯାଜପୁରରେ ବିଜେଡି ନେତା ଓ ଦଳ ଉଭୟଙ୍କ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ବବିଙ୍କ ଦବଦବା ଜିଲ୍ଲାରେ କମିଥିବା ବେଳେ ଅମାନିଆ କର୍ମୀ ଏବେ ଦଳ ଛାଡ଼ି ପଦ୍ମଗଡ଼ିଆ ଆଡ଼କୁ ମୁହାଁଇଲେଣି। ଦୀର୍ଘ 3 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରିଆସିଥିବା ବିଜୁ ଜନତା ଦଳର ଯାଜପୁରିଆ ନେତାଙ୍କ ଅବସ୍ଥା ଏବେ ଖରାପ ହେଲାଣି ବୋଲି କହିବା ଆରମ୍ଭ କରିଛନ୍ତି ଜନତା। ଜିଲ୍ଲାରେ ବିଜେଡିର ସ୍ଥିତି ଏକ ପ୍ରକାର ଟଳମଳ ଅବସ୍ଥାରେ। ଜଣଙ୍କ ପରେ ଜଣେ ନେତା ସଂଗଠନ ଛାଡୁଛନ୍ତି। ସ୍ୱର୍ଗତ କଳ୍ପତରୁ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଅଭେଦ୍ୟ ବିଜେଡି ଦୁର୍ଗ ଭାଙ୍ଗି ଏବେ ଚୁରମାର ହୋଇଛି। 2016ରୁ 2024 ଦୀର୍ଘ 8 ବର୍ଷ ଧରି ବିଜେଡିରେ ଅତ୍ୟନ୍ତ ପ୍ରଭାବଶାଳୀ ଥିବା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ କେଉଁଠି ନା କେଉଁଠି ଦୁର୍ବଳ ଅନୁଭବ କଲେଣି। ଜିଲ୍ଲା ବିଜେଡିକୁ ବାନ୍ଧି ରଖିବାକୁ ତାଙ୍କ ପାଖରେ ଆଉ ପୂର୍ବ ଭଳି ବଳ ନାହିଁ। ଯାଜପୁରିଆ ବିଜେଡି ନେତା ଦୁର୍ବଳ ହେଲେଣି। ତାଙ୍କ କଥାକୁ କର୍ମୀମାନେ ଶୁଣିବାକୁ ଚାହୁଁନାହାନ୍ତି କିମ୍ବା ସେମାନଙ୍କର ପୂର୍ବ ଆଧିପତ୍ୟ ଆଉ ନାହିଁ। ଏକଦା ଶ୍ରୀ ଦାସ ବର୍ମାଙ୍କୁ କୋଣଠେସା କରି ଦଳରୁ ପ୍ରଭାବଶୂନ୍ୟ କରିଥିବା ଯାଜପୁରିଆ ନେତା ଏବେ ନିଜ ଜିଲ୍ଲାରେ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବାକୁ ତାଙ୍କୁ ହିଁ ଭରସା କରିଛନ୍ତି। ବିଜେଡି ଗଠନ ଦିନରୁ ହିଁ ରାଜ୍ୟ ରାଜନୀତିରେ ଯାଜପୁରିଆ ନେତାଙ୍କ ପତିଆରା ରହିଆସିଛି। ତୃତୀୟ ମହଲା ସହିତ ଯାଜପୁରିଆ ନେତାଙ୍କ ଘନିଷ୍ଠତା ଅନ୍ୟମାନଙ୍କ ପାଇଁ ଈର୍ଷାର କାରଣ ହୋଇଥିଲା। କୋରେଇର ପୂର୍ବତନ ବିଧାୟକ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଜିଲ୍ଲାରେ ଅଣକଂଗ୍ରେସ ରାଜନୀତିର ଆଧିପତ୍ୟ ରହି ଆସିଥିଲା। ପରେ ସୁକିନ୍ଦା ବିଧାୟକ ପ୍ରଫୁଲ୍ଲ ଘଡ଼େଇ ବହୁଦିନ ଧରି ଦଳରେ ପ୍ରଭାବଶାଳୀ ଭୂମିକାରେ ରହିଥିଲେ। ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କ ପରାମର୍ଶ ନିଆଯାଉଥିଲା। ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାରରେ ମଧ୍ୟ କଳ୍ପତରୁଙ୍କର 2014 ନିର୍ବାଚନରେ ଟିକେଟ ବଣ୍ଟାଠାରୁ ଆରମ୍ଭ କରି ସେ ସବୁ କିଛି ବୁଝୁଥିଲେ। 2015ରେ କଳ୍ପତରୁଙ୍କ ମୃତ୍ୟୁ ପରେ କ୍ଷମତା ଅକ୍ତିଆର କରିଥିଲେ ଅଶୋକ ନନ୍ଦନ ବବି। 2016ରୁ 2024 ପର୍ଯ୍ୟନ୍ତ ସେ ବିଜେଡିରେ ସର୍ବେସର୍ବା ହୋଇ ଅଖଣ୍ଡ କ୍ଷମତା ଭୋଗ କରିଥିଲେ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସେ ପାଲଟି ଯାଇଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ତାଙ୍କ ପାଟିରୁ ଯାହା ବାହାରୁଥିଲା, ତାହା ହିଁ ଦଳର ନୀତି ହୋଇଯାଉଥିଲା। ଗତ ନିର୍ବାଚନ ପୂର୍ବରୁ ବବିଙ୍କ କ୍ଷମତା ଶୀର୍ଷରେ ପହଞ୍ଚିଥିବା ବେଳେ ସ୍ୱର୍ଗତ କଳ୍ପତରୁ ଦାସ ଓ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାରର ପ୍ରଭାବ ଜିଲ୍ଲା ରାଜନୀତିରେ ହ୍ରାସ ପାଇଥିଲା। କ୍ଷମତା ଶୀର୍ଷରେ ଯାଜପୁରିଆ ନେତା ରହିବା କାରଣରୁ 2009, 2014 ଓ 2019 ନିର୍ବାଚନରେ ଅନ୍ୟ ଦଳଗୁଡ଼ିକ ଖାଲି ପ୍ରଭାବଶୂନ୍ୟ ହୋଇନଥିଲେ, ଏକ ପ୍ରକାର ମୂଳ ପୋଛ ହୋଇଯାଇଥିଲେ। ଗତ ଦୁଇଟି ନିର୍ବାଚନରେ ଜିଲ୍ଲାରୁ 7ରୁ 7 ବିଧାୟକ ଓ ସାଂସଦ ନିର୍ବାଚିତ ହୋଇଥିଲେ। ତେବେ ଏଥର ନିର୍ବାଚନରେ ସ୍ଥିତି ଓଲଟ ପାଲଟ ହୋଇଗଲା। ଦଳ 7ରୁ 4ଟି ଆସନ ହରାଇଲା। ସାଂସଦ ପ୍ରାର୍ଥୀ ବି ପରାଜିତ ହେଲେ। ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ, ଧର୍ମଶାଳାରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ ପରାଜିତ ହେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଗିବାକୁ ଯାଇ ବବି ନିଜେ ପରାଜିତ ହେବା ସହିତ ଯାଜପୁର ଜିଲ୍ଲାକୁ ହାତଛଡ଼ା କଲେ। ବବିଙ୍କ ବିନା ସାହାଯ୍ୟରେ ଜିତୁ ଡାନି ମଧ୍ୟ ଫେଲ୍ ମାରିଲେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।